ହଁ, ଦୂରରୁ ରହିଲେ ବଢ଼ିଆ ଲାଗେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଚୁଡ଼ିକୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ମୋ ଭଉଣୀର ଟିପ୍ସରେ ବନେଇଥିଲି। ତ ସେଇଟା ସେ ଯେତେବେଳେ କହିଲା, ମୁଁ ଫାଷ୍ଟ ଭାବିଲି କ'ଣ କେମିତି ଲାଗିବ, କିନ୍ତୁ ବନେଇ ସାରିଲା ପରେ ବହୁତ ଭଲ ଲାଗିଲା। ତ ଭାବିଲି ଆପଣମାନଙ୍କ ସହିତ ସେ ଭିଡ଼ିଓଟି ସେୟାର କରିବି, ସେଥିପାଇଁ ମୁଁ ଏ ଭିଡ଼ିଓଟି ନେଇକି ଆସିଛି। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ସେ ଭିଡ଼ିଓଟା, ମୁଁ ପିଆଜ ସଣ୍ଡା ଆଉ କୋବି ଭରିକା ନେଇକି କ'ଣ ବନେଇଲି। ତ ଖାଇଲେ ଆପଣ ଟେଷ୍ଟଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ଏଠି ମୁଁ ସେ ରେସିପିଟା ବନେଇବା ପାଇଁ ନେଇଯାଇଛି। ଦେଖନ୍ତୁ, ଏଇଟା ହେଲା ପିଆଜ ସଣ୍ଡା। ତା ସହିତ ମୁଁ ଫୁଲକୋବିକୁ ଏଇଭଳି ଭାବରେ କାଟିକି ଅଧା ସିଝେଇ ଦେଇଥିଲି। ପିଆଜ ସଣ୍ଡାକୁ ଏଇଭଳି ଭାବରେ ଛୋଟ ଛୋଟ କାଟିଦେବା। ସେଥିରେ ମୁଁ ମସଲା ଦେବାକୁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେଇଗଲି। ତାପରେ କୋଟିଂ ଦେବାକୁ ତା ଉପରେ ଛାଣିବା ପାଇଁ ନେଇଗଲି ବେସନ, 2 ଚାମଚ ଚାଉଳ ଚୁନା, ତା ସହିତ ମୁଁ ନେଇଗଲି ଜିରା। ଜିରା ନେବା ପରେ ମୁଁ ସେଥିରେ କିଛି ଦେଇଦେଲି ଧନିଆ ପତ୍ର, ଛୋଟ ଛୋଟ ଖଣ୍ଡ କାଟି ନେଇ। ତାପରେ ଦେଖନ୍ତୁ, ପିଆଜ ସଣ୍ଡାକୁ ଏଇଭଳି ଚୁନ ଚୁନ କରି କାଟି ନେଇଥିଲି। ପିଆଜ ସଣ୍ଡାକୁ ବି ସେଇଥିରେ ଦେଇଦେଲି। ତା ସହିତ ମୁଁ ଟିକେ କଞ୍ଚା ଲଙ୍କା ବି ନେଇଯାଇଥିଲି, କଞ୍ଚା ଲଙ୍କା ବି ଦେଇଦେଲି। ଏଇ ଯେଉଁ ଛେଚା ନେଇଥିଲି ଅଦା, ରସୁଣ, କଞ୍ଚା ଲଙ୍କାର, ତା ଦେହରେ ବି ପକାଇଦେଲି ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା, କାରଣ ଏଇଟା ବହୁତ ବଢ଼ିଆ ବାସ୍ନା ହେଇଥାଏ। ତା ସହିତ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ, ସେଥିରେ ଟିକେ ହଳଦୀ ଦେଇଦେଲି। ଆଉ ସେଥିରେ ଆଉ ଟିକେ କଲର୍ ହେବା ପାଇଁ ମୁଁ ଦେଇଦେଲି କାଶ୍ମୀର ଚିଲି ପାଉଡ଼ର। ଆପଣ ଯଦି ୟାଠୁ ବେଶୀ ଖାଉଥିବେ, ଆଉ ଟିକେ ଦେବେ। ପାଣି ନେଇକି ତାକୁ ଅଳ୍ପ ହାଲକା ସେ ପୁରା ପାଣିଆ ନକରି ଯେମିତି ବୁଡ଼େଇ ଛାଣିଲା ଭଳିଆ ବ୍ୟାଟରଟେ ପ୍ରସ୍ତୁତ କଲି। ତାପରେ କଢ଼େଇରେ ତେଲ ଗରମ କରିଦେଲି। ତେଲ ଯେମିତି ମୋର ଗରମ ହେଇଗଲା, ସେ କୋବିକୁ ଆଣି ସେଥିରେ ପକାଇକି ମୁଁ ଛାଣିଲି। ଏମିତି ଟିକେ ବହଳିଆକି ଉଠେଇବେ, ଯେମିତି ତା ସହିତ ପିଆଜ ସଣ୍ଡା ଗୁଡ଼ାକ କୋବି ସହିତ ଲାଗି ହେଇକି ଛାଣିବ, ମାନେ ଛାଣି ହେବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ନେଇଛି ତାକୁ। ମୋର ଏବେ ତେଲ ଯେହେତୁ ଗରମ ହେଇଗଲାଣି, ମୁଁ ଆକୁ ଏଇଭଳି ଭାବରେ ଫାଷ୍ଟ ଟିକେ ହାଇ ଫ୍ଲେମ୍ରେ ରଖିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ନହେଲେ ସେ ଉପରଟା ପୋଡ଼ିଯିବ, ଭିତରଟା ଭଲସେ ହେବନି। ସେଥିପାଇଁ ତାକୁ ଫାଷ୍ଟ ଟିକେ ହାଇ ଫ୍ଲେମ୍ ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ। ମୁଁ ଏଇଭଳି ଭାବରେ ସବୁ ବୁଡ଼େଇକି ନେଲି, ଯେମିତି ହାତରେ ବ୍ୟାଟରଟା ଯିବ କୋବି ସହିତ, ପିଆଜ ସଣ୍ଡା ଆଉ ଧନିଆ ପତ୍ର ଯେମିତି ଲାଗିକି ରହିବ, କାରଣ ପିଆଜ ସଣ୍ଡା ଗଲେ ହିଁ ତା ସହିତ ଲାଗିକି ରହିଲେ ହିଁ ତା'ର ଟେଷ୍ଟଟା ବଢ଼ିବ। ମୁଁ ଏଇଭଳି ଭାବରେ ନେଇକି ୟାକୁ କ'ଣ କଲି, ମୁଁ ଛାଣିଦେଲି। ମୋର ଏବେ ପୁରା ଛାଣି ହେଇ ଆସିଲାଣି ସବୁ, ଆଉ ବହୁତ ବଢ଼ିଆ ସୁନ୍ଦର କଲର୍ ହେଇଛି ତା'ର, ବହୁତ ହି ବଢ଼ିଆ ଦେଖାଯାଉଛି। ଏଇଭଳି ଭାବରେ ମୁଁ କ'ଣ କଲି ନା ସବୁ ଗୁଡ଼ାକୁ ଛାଣିଦେଲି। ଆପଣ ପୁରା କ୍ରିସ୍ପି ହେଇଛି, ତା ବାହାରଟା କ୍ରଞ୍ଚି ଯେମିତି ହେଇଛି, ପୁରା ବଢ଼ିଆ ଲାଗୁଛି। ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ଆକୁ ଖାଇଲେ ବହୁତ ବଢ଼ିଆ ଲାଗିଥିଲା। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ।